ଲିଭିଗଲା।
ତ ତେଲ ଆଇଲି।
ମାରିନୁ?
ମୁଁ କେମିତି ଜାଣିଲି?
ମାରିଛି ତ ସବୁ।
ତୁ ଏପଟ ପୋତିଥିଲୁ।
ମା କାଳୀ ପାନ ଗୁଆ ତୋର ଖାଇ।
ପାନ ଗୁଆ ତୋର।
ପାନ ଗୁଆ ତୋର, ମାସକ ଧର ମାସକ 5 ଦିନ କରିଛି।
ଆଡ଼େ ପାଣି ପକା।
ନା, ସେ ବଳିବନି କି? ଆପେ ପାଣି ପକେଇନି ଲିଭି ଲାଗିଯିବ।
ନା ନା, ସେମିତି ନୁହଁ, ପାଣି ପକେଇବା ମୁଁ କୋଉଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲନ୍ତୁ ଏବେ କ'ଣ କେମିତି ହେଉଛି ଦେଖିବା। ଡଙ୍ଗା ଦେଖନ୍ତୁ, ଅଲରେଡ଼ି ବସି ସାରିଲେଣି।
Hi friends, good morning all. ଆଉ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀର, ବର୍ତ୍ତମାନ ସମୟ ହେବ 3:30। ତ ପଛପଟରେ ଦେଖୁଛନ୍ତି ପୋଖରୀ ଭିତରେ ଡଙ୍ଗା ଭସେଇଛନ୍ତି। ରାତି 3:30 ହେଇଛି। ତ 3:30 ରାତିରେ ସମସ୍ତେ ଆସି ଡଙ୍ଗା ଭସଉଛନ୍ତି, ଗ୍ରାମବାସୀମାନେ ଯେତେକ ଅଛନ୍ତି। ମୁଁ ବି ଡଙ୍ଗା ଭସେଇବି ଟିକେ, ଆଉ ଟିକେ ସକାଳ ହେଇଗଲେ ଡଙ୍ଗା ଭସେଇବି, କାରଣ ଏବେ ପାଣି ଭିତରେ ପଶିବାକୁ ଡର ଲାଗୁଛି। ଆଉ ଅଧଘଣ୍ଟା ଘଣ୍ଟା ଯାଉ, ତାପରେ ମୁଁ ଡଙ୍ଗା ଭସଉଛି, ଆପଣଙ୍କୁ ଦେଖାଉଛି। ଆଉ ପୋଖରୀ ଭିତରେ ଯେଉଁ ଡଙ୍ଗା ସବୁ ଭସେଇଛନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ କାର୍ତ୍ତିକ ଭଗବାନ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ତ ଯେତେବେଳେ ଠାକୁରଙ୍କ ପୂଜା ହେବ, ସେତେବେଳେ ବି ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ପୂଜା କରୁଛନ୍ତି। ଗ୍ରାମରେ ଯେତେକ ଝିଅମାନେ ଥାଆନ୍ତି, ସେମାନେ କାର୍ତ୍ତିକ ପୂଜା କରିଥାନ୍ତି। ମୁଁ ସେତେବେଳେ ଆପଣମାନଙ୍କୁ ଦେଖାଉଛି। ଭାଉଜ ମୁରୁଜ ପକାଉଛନ୍ତି ଚଉରା ପାଖରେ। ଭାଉଜ, ହାଇ କରିଦିଅ ଟିକେ। ତ ସେ ମୁରୁଜ ପକାଉଛନ୍ତି ଚଉରା ପାଖରେ, ସକାଳୁ ସକାଳୁ ପକାଉଛନ୍ତି। ତ ପକେଇ ସାରନ୍ତୁ ସିଏ, ମୁଁ ଦେଖାଉଛି କ'ଣ କେମିତି ପକେଇଛନ୍ତି। ଓକେ, ଧନ୍ୟବାଦ। ତ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ମନ୍ଦିର ଫ୍ରଣ୍ଟରେ ଏ ଯେଉଁ ମୁର୍ଜ ପକାଉଛନ୍ତି, ଦେଖନ୍ତୁ। ମୁର୍ଜଟା ଷ୍ଟାର୍ଟ ହେଉଛି ଏବେ। ତ ପୁରା ପଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଦେଖାଯାଉଛି। ଆଉ ସେଠି ଠାକୁର ବସିବା ପାଇଁ ସେମାନେ ସଜେଇଛନ୍ତି। ତ ମନ୍ଦିର ଭିତରେ ଅଲରେଡ଼ି ସଜେଇ ଦେଇଛନ୍ତି, ଇଏ କରିକିରି ଯେଉଁ ବାନ୍ଧି ବୁନ୍ଧି ଦେଇଛନ୍ତି। ତ ଠାକୁର ଏପର୍ଯ୍ୟନ୍ତ ବସେଇ ନାହାନ୍ତି। ତ ଠାକୁର ବସେଇକିରି ଯେତେବେଳେ ପୂଜା କରିବେ, ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ଭଗବାନଙ୍କୁ କ'ଣ କେମିତି ପୂଜା କରୁଛନ୍ତି। ତ ଦେଖନ୍ତୁ, ଛୋଟ ଛୋଟ ଡଙ୍ଗା ଭାସୁଛି ଆଉ ଭିତରେ ବଡ଼ ବଡ଼ ଡଙ୍ଗା ଭାସୁଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ସେପଟ ମାନେ ପୋଖରୀର ପୁରା ସେପଟ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ଡଙ୍ଗାରେ ଲିଚୁ ଫିଚୁ ଲାଗିଛି, ବହୁତ ବଡ଼ ଡଙ୍ଗାଟେ। ତ ସେଇଟା ମୁଁ ଦିନରେ ଆପଣଙ୍କୁ ଦେଖାଉଛି। ତ ଗ୍ରାମରେ ସବୁବେଳେ ଏମିତି ବହୁତ ବଡ଼ ବଡ଼ ଡଙ୍ଗା ସବୁ କମ୍ପିଟିସନ୍ କରି ବନାନ୍ତି, କିଏ ସବୁଠାରୁ ବଡ଼ ଡଙ୍ଗା ବନେଇ ପାରୁଛି। ତ ମଝିରେ ବି ଗୋଟେ ଡଙ୍ଗା ବନଉଛି, ଅନ୍ଧାର ଅଛି, ଆପଣଙ୍କୁ ଦେଖାଯାଉନି। ତ ମୁଁ ସକାଳେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ଡଙ୍ଗା ବନେଇଛନ୍ତି।
ଡଙ୍ଗା ଭସା କାର୍ଯ୍ୟକ୍ରମ ତ ସରିଗଲାଣି, ଆପଣମାନେ ଦେଖୁଥିଲେ, ଫାଷ୍ଟ ମୁଁ ଦେଖେଇଛି।
ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିର। ତ ମନ୍ଦିର ବନ୍ଦ ଥିଲା ଆମେ ଯେତେବେଳେ ଯାଇଥିଲୁ, ମାନେ ନନା ଆସିକି ପୂଜା କରିନଥିଲେ ସେତେବେଳେ। ତ ଯେତେବେଳେ ଭୋଗ ଦେବା ପାଇଁ ଆସିଲୁ, ସେତେବେଳେ ମୁଁ ଆଉ ରେକର୍ଡ଼ କରିନଥିଲି। ସେଥିପାଇଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ପକ୍କା କମେଣ୍ଟ କରିକି ଜଣେଇବେ।
ଆମେ ଏବେ ଗ୍ରାମ ଦେବତୀଙ୍କୁ ଦର୍ଶନ କଲୁ। ଗ୍ରାମ ଦେବତୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଯାଉଛୁ, ମୋ ବୋଉ ହେରିକାଙ୍କ ସାଙ୍ଗରେ ଆସିଛି। ଆମେ ଏବେ ଯାଉଛୁ ଆମ ଗାଁରେ ଯେଉଁ ଶିବଙ୍କ ମନ୍ଦିର ଅଛି ସେଠିକୁ ଯାଉଛୁ। ଆଉ ଗୋଟେ ମନ୍ଦିର କେଉଁ କେଉଁଠିକି ଯାଉଛୁ ମୁଁ ସବୁ ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ଥରେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗ୍ରାମ ମାନେ ଆମ ଗାଁର ଶିବଙ୍କ ମନ୍ଦିର। ତ ଏଠି ମୁରୁଜ ଫୁରୁଜ ପକା ହେଉଛି ଆଉ ଏଠି ଆକାଶ ଦୀପ ଉଠା ହେଉଛି ଏଠି। ତ ଚାଲନ୍ତୁ ଯିବା ଏବେ ସେ ଆଗରେ ଯେଉଁ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର ଛୋଟଟେ, ସେଇଠିକି ଯିବା। ବୋଉ, ଭୋଗ କ'ଣ ପରେ କରିବେ?
ଭୋଗ ପରେ କରିବେ।
ପରେ କରିବେ।
ତ ରଙ୍ଗୋଲି ସଜେଇଛନ୍ତି ଦେଖନ୍ତୁ। ତ ଏଇଟା ଷ୍ଟାର୍ଟ ହେଇଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ, ପୁରା ଏଣ୍ଡ ହେଲା ପରେ ଦେଖନ୍ତୁ କେମିତି ହେଇଛି। ତ ଏଠି ବି ବନେଇଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ ଏଠି କ'ଣ ଇଏ ରଙ୍ଗ ପକେଇନା ତ ଏଠି ଚିତା ପକେଇଛନ୍ତି, ଏଠି ବି ଗୋଟେ ରଙ୍ଗୋଲି ପକେଇଛନ୍ତି। ଏଠି ମଙ୍ଗଳା ମନ୍ଦିର ଫ୍ରଣ୍ଟରେ ସବୁ ରଙ୍ଗୋଲି ପକେଇଛନ୍ତି। ଆଉ ଏଠି ରଙ୍ଗୋଲି ବି ପକା ହେଇଛି। ଟିକେ ମୋତେ ଟିକେ ସାଇଡ୍ ଦେଇଦିଅ, ଟିକେ ସାଇଡ୍ ଦେଇଦିଅ। ଏସବୁ ହିରୋଇନ ମାନେ କାର୍ତ୍ତିକ ପୂଜା କରୁଛନ୍ତି, ଦେଖିଦିଅନ୍ତୁ ସବୁ ହିରୋଇନକୁ, ଟିକେ ସାଇଡ୍ ଦେଇଦିଅ। ତ ଏଠି କାର୍ତ୍ତିକଙ୍କର ମୂର୍ତ୍ତି ଅଛି, ତ ଏଠି ସେମାନେ ପୂଜା କରୁଛନ୍ତି। ପ୍ରସାଦରେ କ'ଣ କରୁଛନ୍ତି ଦେଖିଦିଅନ୍ତୁ,
ଶିବୁନା ଭାଇ ଗାଧେଇ ନାହିଁ,
ପ୍ରସାଦ ଦେଖନ୍ତୁ।
ଗାଧେଇ ନାହିଁ ଶିବୁନା ଭାଇ।
ଏ ଶିବୁନା ସାଇଡ୍ ହେଇଯା।
ଯେ ଭିଡିଓ କରିନାହିଁ ସେଇ ଗାଧେଇ।
ତ କାର୍ତ୍ତିକ ଦେବଙ୍କୁ ଦେଖୁଛନ୍ତି। ତ ଏଠି ଏଇ ଝିଅମାନେ ସବୁ ମଜା କରୁଛନ୍ତି, ହେଲା, ଦେଖିଦିଅନ୍ତୁ ସମସ୍ତେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ଭିଡ଼ିଓ ବନାଉଛୁ। ତ ନନା ଏବେ, ନନା ଅଲରେଡ଼ି ପୂଜା କରିସାରିଲେଣି। ନନା ଆଉ ଥରେ ଟିକେ, ତ ନନା ଏବେ ପୂଜା କରୁଛନ୍ତି, ଦେଖନ୍ତୁ। ତ ଏପଟରେ ହୁଳହୁଳି ହେରିକା ପଡ଼ୁଛି, ଠିକ୍ ଅଛି। ତ ଠିକ୍ ଅଛି, ଦେଖନ୍ତୁ ଆମ ଗାଁ ପିଲାମାନେ କେମିତି କରୁଛନ୍ତି। ତ ଆପଣଙ୍କ ଗାଁରେ ବି କେମିତି ପାଳନ କରୁଛନ୍ତି କମେଣ୍ଟ କରି ଜଣେଇବେ। ଆଉ ବହୁତ ବହୁତ ଧନ୍ୟବାଦ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ନନା ସେତେବେଳେ ଆସିନଥିଲେ। ତ ନନା ଆସିଲା ପରେ ଆମେ ଆଣିକି ଭୋଗ କଲୁ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍।
ତ ଫ୍ରେଣ୍ଡସ୍, ଖାଇବା ପାଇଁ କ'ଣ ଆଜି ହେଇଛି ସବୁ ଦେଖନ୍ତୁ। ଆମର ଆଜି ରନ୍ଧା ହେଇଛି ଭାତ, ଇଏ ହେଉଛି ଅରୁଆ ଭାତ, ଆଉ ଏଠି କରାହେଇଛି ଡାଲମା, ଯେଉଁଟାକି ବିନା ପିଆଜ ରସୁଣ ସବୁ ଡାଲମା। ଆଉ ଏଠି ହେଇଛି ଓଉ ଖଟା। ଆଉ ଏଠି ମନ୍ଦିରରୁ ଆସିଛି, ମନ୍ଦିରରେ ପ୍ରତିବର୍ଷ ଆମର ହୁଏ, ମନ୍ଦିରରୁ ଆସିଛି ଭାତ, ଅରୁଆ ଭାତ, ଓଉ ଖଟା, ଆଉ ଏ ରହିଲା ଡାଲମା। ତ ବାସ୍ ଚାଲୁ ଆମେ ଖାଇବା ପାଇଁ।
କହ ଆଉ ଥରେ କହ। ତ ଧନ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇଲା। ତ କାର୍ତ୍ତିକ ପୂର୍ଣ୍ଣିମାରେ ତାର ଗୁଡ୍ ମର୍ଣ୍ଣିଂ ମାନେ ଆପଣମାନଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇଛି। ହାଇ, ତ ଆମେ ଏବେ ଡଙ୍ଗା ଭସିବା ପାଇଁ ନଉଛୁ। ଧନ, ଧନ ହାଇ କରିଦେ, ହାଇ କରିଦେ, ଏଠି ହାଇ କରିଦେ, ହାଇ ହାଇ କରିଦେ, ହାଇ। ତ ଆମେ ଏବେ ଡଙ୍ଗା ଭସିବା ପାଇଁ ଯାଉଛୁ। ତ ଦେଖାଉଛୁ ଡଙ୍ଗା କେମିତି ଭସଉଛୁ। ଆଉ ଅଲରେଡ଼ି ପୋଖରୀ ଭିତରେ ବହୁତ ଗୁଡ଼ା ଡଙ୍ଗା ଭାସି ସାରିଲାଣି। ତ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ କେତେ ସବୁ ଡଙ୍ଗା ଆଉ କେତେ ବଢ଼ିଆ ବଢ଼ିଆ ସଜେଇକିରି ସବୁ ଡଙ୍ଗା ଭସେଇଛନ୍ତି। ତ ଲିଚୁ ଲଗେଇଛନ୍ତି କିଛି ଡଙ୍ଗାରେ, ଯେଉଁଟାକି ରାତିରେ ଦେଖାଯିବ, ଦିନରେ ଦେଖାଯିବନି। ତଥାପି ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ସବୁ ବନେଇଛନ୍ତି। ଦେଖନ୍ତୁ, କେତେ ଗୁଡ଼ା ସବୁ ଡଙ୍ଗା ଭାସୁଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ। ଆଉ ତ ଏଠି ଦେଖନ୍ତୁ ବଡ଼ ବଡ଼ ଡଙ୍ଗା ସବୁ ଭାସୁଛି। ସେପଟ କର୍ଣ୍ଣରରେ ଗୋଟା ଦେଖନ୍ତୁ ବଡ଼ ଡଙ୍ଗାଟେ, ଏଇଟା ଯେଉଁଥିରେ କି ଲିଚୁ ଫିଚୁ ଲଗେଇଛନ୍ତି, ଯେଉଁଟା ରାତିରେ ବହୁତ ବଢ଼ିଆ ଦେଖାଯିବ। ଆମର ଦେଖନ୍ତୁ ମହମବତୀ ହେରିକା ଲାଗିଗଲାଣି ଡଙ୍ଗାରେ। ତ ଆମେ ଏବେ ଭସିବା ପାଇଁ ଯାଉଛୁ। ତ ଆଉଥରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଅଭିନନ୍ଦନ ଜଣାଉଛି। ତ ଆପଣମାନେ ବି କେମିତି ଡଙ୍ଗା ଫଙ୍ଗା ଭସଉଛନ୍ତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ ଆମ ଡଙ୍ଗା ରେଡ଼ି, ଛୋଟ ଡଙ୍ଗା।